Hello friends, Yoga for part of the ଲାଇଫ୍ରେ ମୁଁ ପ୍ରଦୀପ, ସବୁ ସାଙ୍ଗମାନଙ୍କୁ ସ୍ୱାଗତ। ଆମେ ଆଜି ଦେଖିବା ଆମ ବଡ଼ିର ଯେଉଁ ଇମ୍ୟୁନିଟି ପାୱାର କମିଯାଉଛି। ସାଙ୍ଗମାନେ, ଆପଣ ଦେଖିଥିବେ ଯେତେବେଳେ କୋଭିଡ଼-19 ଆସିଥିଲା 2019ରେ, ଆଉ ସେକେଣ୍ଡ ଲହର ଆସିଲା ଆପଣଙ୍କର 19-20 ବା 20-21ରେ ଆସିଲା। 19-20ରେ କୋଭିଡ଼-19, 20-21ରେ ଆପଣଙ୍କର ସେକେଣ୍ଡ ଲହର ବା ଥାର୍ଡ଼ ଲହର ଯେଉଁ ସବୁ ଆସିଲା, ସବୁ ଡକ୍ଟର, ସବୁ ମେଡ଼ିକାଲ ସମସ୍ତେ କହିଲେ ଇମ୍ୟୁନିଟି ପାୱାର କମ୍ ଅଛି, ତେଣୁକରି ଆପଣଙ୍କୁ ଭାଇରାଲ୍ ଫିଭର ଆଟାକ୍ କରୁଛି। କରୋନା ଭଳି ଭାଇରାଲ୍ ଫିଭର ଜଣଙ୍କଠୁ ଜଣଙ୍କ ନିଶ୍ୱାସ ଦ୍ୱାରା ଯାଉଛି, ସେଥିପାଇଁ ମଣିଷ ମରିଯାଉଛି ବା ଡେଥ୍ ହେଉଛି। ଆପଣ ମାସ୍କ ପିନ୍ଧନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ, ଦୁନିଆ ହୋ ହେଲା, ଦୁନିଆ ଲୋକର ଜୀବନ ଗଲା। ତ ସାଙ୍ଗମାନେ, ଆମର ଡରିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ନିଶ୍ଚୟ ଆପଣଙ୍କ ଜୀବନରେ ୟୋଗା ପ୍ରାଣାୟାମକୁ ଆପଣାନ୍ତୁ। କିଛି ନହେଲେ ଆପଣ କିଛି ଆସନ, କିଛି ପ୍ରାଣାୟାମ ପ୍ରତିଦିନ କରନ୍ତୁ। ଆମେ ଦେଖିବା ଯେଉଁ ଆମର ରହିଛି ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ, ଭ୍ରମରୀ, ଉଦ୍ଗୀଥ, ଉଜ୍ଜାୟୀ ଭଳି ପ୍ରାଣାୟାମ। ଏଇ 6-7ଟି ପ୍ରାଣାୟାମ କଲେ ସାଙ୍ଗମାନେ କୌଣସି ଭାଇରାଲ୍ ଫିଭର ଆପଣଙ୍କୁ ଆସିବନି। ଆପଣଙ୍କ ଇମ୍ୟୁନିଟି ଏତେ ଷ୍ଟ୍ରଙ୍ଗ ହେଇଯିବ, 10 ଜଣଙ୍କ ଇମ୍ୟୁନିଟି ପାୱାର ଆପଣଙ୍କ ବଡ଼ିରେ ରହିବ। ଆମର 10 ଜଣଙ୍କର ଇମ୍ୟୁନିଟି ପାୱାର ଯେତିକି, ଆପଣ ଖାଲି ପ୍ରାଣାୟାମ କଲେ ଆପଣଙ୍କ ଇମ୍ୟୁନିଟି ପାୱାର ଜଣଙ୍କର ସେତିକି ରହିବ। 100% ଗ୍ୟାରେଣ୍ଟି। ଆପଣ କୌଣସି ବି ଗୁଗଲ୍ ମ୍ୟାପ୍, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆପଣ ନିଶ୍ଚୟ ପାଇଯିବେ। 2ରୁ 3 ମିନିଟ୍, 5 ମିନିଟ୍ ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ଫାଇଦା 100 ଗୁଣ, 1000 ଗୁଣ ହେଇଯିବ। 10 ଜଣ, 20 ଜଣଙ୍କର ବି ଇମ୍ୟୁନିଟି ପାୱାର ଆପଣଙ୍କ ବଡ଼ିରେ ସବୁବେଳେ ରହିବ, ଯାହାଫଳରେ ଆପଣଙ୍କୁ ଏଇ କୋରୋନା କ'ଣ, ଭାଇରାଲ୍ ଫିଭର, କୋରୋନା ଏଗୁଡ଼ା କିଛି ନାହିଁ। ଏମିତିକି ଆଗକୁ ଆମେ ବହୁତ ବଡ଼ ବଡ଼ ଭାଇରାଲ୍ ଫିଭର ଭଳିଆ, କୋରୋନା ଭଳିଆ ରୋଗ ଦେଖିବା, କିନ୍ତୁ ଆମକୁ ଆଟାକ୍ କରିପାରିବନି। ଆପଣମାନେ ନିଶ୍ଚୟ ପ୍ରାଣାୟାମ କରନ୍ତୁ। ତ ଚାଲନ୍ତୁ ଦେଖିବା, ଆରମ୍ଭ କରିବା ପ୍ରାଣାୟାମ, ଭସ୍ତ୍ରିକା ପ୍ରାଣାୟାମ। ପଦ୍ମାସନରେ ବସିବା, ଧ୍ୟାନ କରିବା। ତ ଆରମ୍ଭ କରିବା ଭସ୍ତ୍ରିକା। ମୁଁ ଆପଣଙ୍କୁ ଆଗରୁ ବି ଦେଖେଇଛି, କିନ୍ତୁ ଆଜିର ଲଙ୍ଗ୍ ଭିଡ଼ିଓରେ ମୁଁ 5ରୁ 7ଟା ପ୍ରାଣାୟାମ ହିଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଉଛି। ତ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯେଉଁ ଟାଇପ୍ର ସ୍ପିଡ଼ରେ ଷ୍ଟ୍ରୋକ୍ ମାରିବେ, କୌଣସି ଫିଭର ଆପଣଙ୍କ ଭିତରକୁ ଯାଇଥିବ ଟିକେ, ତାର 3 ଗୁଣ ବାହାରକୁ ବାହାରିକି ପଳାଇବ। ତ ନିଶ୍ଚୟ ଚେଷ୍ଟା କରନ୍ତୁ। ଆମମାନେ ୟଙ୍ଗ ପିଲା, ଆପଣଙ୍କୁ ମୁଁ ଆଗରୁ ବି ଭସ୍ତ୍ରିକା ପ୍ରାଣାୟାମର ନିୟମ କହିଛି, ସେଇ ଟାଇପ୍ରେ ଆପଣ କରିପାରିବେ। ଆମେ ୟଙ୍ଗ, ତେଣୁକରି ଆମେ ହାଇ ସ୍ପିଡ଼ କରିବା ନିହାତି ଆବଶ୍ୟକ। ଯେତିକି ବଳ ଅଛି ଆମର ଲଗେଇ କରିବେ, ତ ସବୁ viral fever disease clear, immunity high. ତ ଇଏ ରହିଛି ଭସ୍ତ୍ରିକା ନିୟମ। ଇଏ ଥିଲା ଭସ୍ତ୍ରିକା ପ୍ରାଣାୟାମ। ଇଏ ହେଉଛି କପାଳଭାତି ପ୍ରାଣାୟାମ। ନିଶ୍ୱାସ ଆପଣଙ୍କ ବାହାରକୁ ଯିବ, ପେଟ ଭିତରକୁ ଯିବ, ସେମ୍।
ଭସ୍ତ୍ରିକା ବି 100, 200, 300, 500 ଷ୍ଟ୍ରୋକ୍ ମାରିପାରିବେ। କପାଲଭାତି 100, 200, 5 ଷ୍ଟ୍ରୋକ୍। ଅନୁଲୋମ ବିଲୋମ 100ରୁ 500। ଭ୍ରମରୀ ଉଦ୍ଗି 3ରୁ 5 ଥର। ଉଜ୍ଜାୟୀ ପ୍ରାଣାୟାମ, ସିଂହାସନ ଭଳି ଯେକୌଣସି ଆସନ ଆପଣଙ୍କୁ ଇଜି, ନିଶ୍ଚୟ କରନ୍ତୁ। ଏ ଥିଲା ଭସ୍ତ୍ରିକା, କପାଲଭାତି। ଆମେ ଦେଖିବା ଅନୁଲୋମ ବିଲୋମ। ଡାହାଣରୁ ନେଇ ବାହାଣରେ, ବାହାରୁ ନେଇ ଡାହାଣରେ ଛାଡ଼ିବା। ଏ ଥିଲା ଅନୁଲୋମ ବିଲୋମ। ଏ ଥିଲା ଉଜ୍ଜାୟୀ। ଆପଣ ଭିତରକୁ ନେଇ କିଛି ସମୟ ହୋଲ୍ଡ କରି ବାହାରକୁ ଛାଡ଼ିବେ। ଆକୁ ଆମେ ଭ୍ରମରୀ ଉଦ୍ଗି ବୋଲି ପ୍ରାଣାୟାମ ବୋଲି କହିଥାଉ। ଆମେ ଓମ୍ କରିବା ଦ୍ୱାରା ଭ୍ରମରୀ ହୋଇଥାଏ, ଓମ୍ କରିବା ଦ୍ୱାରା ଉଦ୍ଗି ହୋଇଥାଏ। ତ ସାଙ୍ଗମାନେ, ନିଶ୍ଚୟ କରନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ଖୁସି ରୁହନ୍ତୁ, ହାପି ରୁହନ୍ତୁ।